ପାଣି ହିଁ ଆମର ଜୀବନ। ଆଜି ଆମେ ପାଣି ନ ପାଇବାରୁ, ଆଜି ଅସୁବିଧାର ସମ୍ମୁଖୀନ ହେବାରୁ ଆମେ ଏଠି ଆଜି ଧାରଣାରେ ବସିଛୁ।
କୋଉ ଅଫିସ ଆଗରେ?
ଏଟା RWS।
RWS। କ'ଣ କରୁଛନ୍ତି ଆଜି?
କ'ଣ କରିବୁ, ଏଠି ଠିଆ ହେଇଛୁ, ଅଫିସର ଆସିବେ। ଏମିତି 7 ଥର ଆସିକି ଭେଟିଛୁ, ଆପ୍ଲିକେସନ ଦେଇଛୁ, ପାଣି ଆମେ ପାଉନୁ। ଅପବ୍ୟବହାର ଲୋକ ପାଣି କରୁଛନ୍ତି। ଦିନେ ଆମ ଗ୍ରାମକୁ ଯାଇ କିଛି ବୁଝିଛନ୍ତି କି? ପାଣି ପାଉନା, କେମିତି ଅସୁବିଧା ଅଛ? ସେ ସରପଞ୍ଚ ବି ଆମ ପାଇଁ କିଛି ନୁହଁ। ଇଲେକ୍ସନ ବେଳେ ସେ ପାଇଯାଇଛି, ତାର ଛାଁ ସେ ବସିଯାଇଛି। ପାଣି ଆମେ ଟୋପା ପାଉନୁ। ଆର ଆମର ଯଦି ଅସୁବିଧାର ସମ୍ମୁଖୀନ ପାଣି ନ ପାଉ, ଆମେ ଏଠୁ ଷ୍ଟ୍ରାଇକ୍ରୁ ଉଠିବୁନୁ।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା ପାଣି ପାଉନୁ।
ଫଳି ଯାଉଛି ପୁରା?
ହଁ, ଦେହ ହାତ ଫଳି ଯାଉଛି ଆଇରନ୍ ଅଭାବରୁ ପୁରା, ମାନେ ପାଣି ପିଇକି ସବୁ ହସ୍ପିଟାଲରେ ଅସୁବିଧାର ସମ୍ମୁଖୀନ ହେଲେଣି। ଏବେ ଆମ ଆଗରେ ଗୋଟେ ସ୍ତ୍ରୀ ଲୋକ ଏବେ ପଡ଼ିଗଲା ପାଣି, ମାନେ ସକାଳୁ ସେ ଖାଇନି ନା ପିଇନି, ପାଣି ପାଉନୁ। ଚାଲ ଆମ ଘରେ ଯଦି ଯିବେ ଦେଖିକି ଆସିବେ, ଆମ ଘରେ ପାଣି ଟୋପାଇ ନାହିଁ।
ମାନେ ଗାଧୁଆ ଗାଧୁଠୁ ଆରମ୍ଭ କରି
କିଛି ଗାଧୁଆକୁ କାହିଁ ଉଠାଉଛ? ଆମେ ଗୋଟେ ପିଇବା ପାଇଁ ପାଉନୁ, ଗାଧୋଇବା କଥା ଦୂରର କଥା। ଯୋଉଠି ତ ଗଡ଼ିଆ ପୋଖରୀ ଖୋଳା ହେଇଛି ପଶିଯିବୁ।
ଆମେ ପଞ୍ଚାୟତ ଲୋକ ହେଇକି ମ୍ୟୁନିସିପାଲିଟିକି ଯିବୁ ବଟଲ ନେଇକି ପାଣି, 1 କିଲୋମିଟର ବାଟ ଆମେ ଯାଇକି ପାଣି ନେଇକି ଆସିବୁ।
1 କିଲୋମିଟର ପାଣି ପାଇଁ ଯାଉଛୁ।
ସମସ୍ତେ ଛାଇରେ, ନ୍ୟୁଜ୍ ଘନ ଘନ କହୁଛି ଖରାରେ ବାହାରକୁ ବାହାର ନା, କିନ୍ତୁ ଆମେ ଏଠି କ'ଣ କରୁଛୁ? ପାଣି ପାଇଁ ଲଢୁଛୁ। 7ଟାରେ ଆସି ବସି ଧାରଣା ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଅଫିସର ନାହାନ୍ତି, ପାଣି କେହି ଆସିନାହାନ୍ତି, କେହି ବୁଝିନାହାନ୍ତି। ମୁଁ ପଡ଼ିକି ଏଠି ସେନ୍ସଲେସ୍ ହେଇଗଲିଣି, ପାଣି ମୋ ଉପରେ ଛିଞ୍ଚା ସରିଲାଣି। କ'ଣ କରିବୁ? ଏଇଠୁ 7 ଥର ଆସି ସାରିଲୁଣି ଏଠିକି, ଏ ରେଜୁଲେସନ୍ ଦିଆହେଉଛି, ଦରଖାସ୍ତ କରୁଛୁ, ହେଲେ ନାହିଁ। ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ଆମେ ଯାଇ ବୁଝିବୁ, ଆମେ ଯାଇ ଇଏ କରିବୁ।
ଇଏ କ'ଣ ଆପଣଙ୍କର ପଞ୍ଚାୟତ ନା ମ୍ୟୁନିସିପାଲିଟିରେ?
ଆମର ପଞ୍ଚାୟତ ଏଇଠୁ ପଞ୍ଚାୟତ ପାଣି ଯାଇଛି, ଏଇ ଅଫିସରୁ, ଏଇଠୁ ପଞ୍ଚାୟତରୁ ପାଣି ଯାଇଛି, ଏଇ ଅଫିସରୁ ପଞ୍ଚାୟତକୁ ପାଣି ଯାଇଛି। କିନ୍ତୁ ଯିଏ ପାଣି କଳ ଚଲାଉଛି ସେ କହୁଛି ମୁଁ ଚଲାଉଛି, କିନ୍ତୁ ପାଣି ନାହିଁ।
କ'ଣ ଅସୁବିଧା ହେଉଛି?
ଅସୁବିଧାଟା କ'ଣ ହେଉଛି ଏଇଟା ଆମେ କହିବୁ କି? ଏଇଟା SDO କହିବେ, ଏଜୁନ କହିବେ, ଆମେ କ'ଣ କହିବୁ? ଆମେ କ'ଣ ଜାଣିଛୁ? ଆମକୁ କହୁଛନ୍ତି ପଳେଇ ଯାଅ, ଆମେ କହୁଛନ୍ତି ପଳେଇ ଯାଅ, ଆମେ ପଳେଇ ଯାଉଛୁ, ବୁଝିଗଲୁ, ହଁ ଆମେ କରିବେ ତ ଆମେ ପଳେଇ ଯାଉଛୁ। ଦରଖାସ୍ତ ଲେଖି ଦରଖାସ୍ତକୁ ଚିରି ଯାଉଛନ୍ତି।
କେମିତି କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆଉ ଗଲେ 3 ବର୍ଷ, 3 ବର୍ଷ 4 ବର୍ଷ ଖଣ୍ଡେ ହେଲାଣି ଆସିନା, ପାଣି ନାହିଁ। ଆମ ଗାଁରେ 3ଟା ଟ୍ୟୁବୱେଲ, 3ଟା ଟ୍ୟୁବୱେଲ ବି ଖଣ୍ଡ ଖଣ୍ଡ ଆଇରନ୍ ପଡୁଛି, ତାକୁ ଆମେ କପଡ଼ାରେ ବାନ୍ଧିକି ପାଣି ନେଇକି ପିଉଛୁ। ମ୍ୟୁନିସିପାଲିଟିରୁ ପାଣି ଆଣି ପିଇବୁ, 1 କିଲୋମିଟର ମ୍ୟୁନିସିପାଲିଟି ଆମ ଘରଠାରୁ। ବଡ଼ ଛୋଟ ବଟଲ ନେଇଯିବୁ, ବଟଲରେ ବ୍ୟାଗରେ ଭରିକି ପାଣି ଆଣିକି ପିଉଛୁ। କ'ଣ କରିବୁ? ପାଣି ପୁଣି ପିଇକି ବଞ୍ଚିବୁ ନା?
କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। ସରପଞ୍ଚ ବୁଝିଲାନି, ସରପଞ୍ଚ କହିଲେ ମୁଁ କିଛି ବୁଝିପାରିବିନି। ଏଜୁନ କେହି ବୁଝିଲେନି।
ଜନପ୍ରତିନିଧି
SDO କହିଲୁ, ଆଉ ଆମର ଯୋଉ GI ଅଛନ୍ତି ତାଙ୍କୁ କହିଲୁ, ଯିଏ ପାଣି ଚଲାଉଛନ୍ତି ଗାଁରେ ତାଙ୍କୁ କହିଲୁ, କେହି ବୁଝିଲେନି ଆମ କଥା। ତାପରେ ଲାଷ୍ଟକୁ ଆସି ଧାରଣା ଦେଲୁ।
ଆଜି ଆସି କ'ଣ କରୁଛନ୍ତି? କୋଉ ଅଫିସ ଏଟା? RWSS ଅଫିସ ଭିତରେ।
ହଁ, ଅଫିସରେ ଆସି ଧାରଣା ଦେଲୁ। ଦେଖୁନାହାନ୍ତି ହାଣ୍ଡି ମାଠିଆ ଥୁଆ ହେଇଛି ଲାଇନ୍ ହେଇକିନା, ଏଠି ପଡ଼ିକି ବେହୋସ ହେଇକି ମରିଗଲେ ବି ମରିଯାଇଥାନ୍ତୁ, କେନ୍ଦ୍ରାପଡ଼ା ମେଡ଼ିକାଲ ଆଡମିସନ୍ ହେଇସାରନ୍ତାନି। ଆଉ କ'ଣ କହିବୁ?
ବର୍ତ୍ତମାନ କ'ଣ କରିବେ ଆପଣ?
କ'ଣ କରିବୁ? ଏଇଠି ବସିବୁ, ବସିବୁ ରାତି ପର୍ଯ୍ୟନ୍ତ ବସିବୁ, ନହେଲେ ତାଲା ମାରି ଦେଇକି ଯିବୁ।
ନ ଆସେ
ତାଲା ମାରିବୁ, ନିଆଁ ଜଳା ହବ, ଏଇ ରାସ୍ତା ଅବରୋଧ କରିବୁ, କାରଣ ମେଡ଼ିକାଲଟା ଏଇଠି ନା ପାଖରେ, ଏଇ ରାସ୍ତା ବନ୍ଦ କରିବୁ। କ'ଣ କରିବୁ? କେ ଆମ ସାଙ୍ଗରେ କେହି ନାହାନ୍ତି, କେବଳ ଆମ ୱାର୍ଡ ମେମ୍ବର ଛଡ଼ା କେହି ନାହାନ୍ତି ଆମ ସାଙ୍ଗରେ। କ'ଣ କରିବୁ? ପଇସା ବି ଆମ କତିରେ ନାହିଁ ଯାଇକି ଫୋପାଡ଼ିକି ଆଙ୍କ ଉପରକୁ ଆମେ ପାଣି ନେଇକି ଏଠୁ ଯିବୁ। ଯଦି ପଇସା ତମର ଦରକାର ତାହେଲେ କହୁନାହାନ୍ତି, ଆମେ ମୋଟା ଅଙ୍କର ଟଙ୍କା ଦେବୁ, ମାଗିକି ଆଣିକି ନା ଗାଁ ଗାଁ ବୁଲି ମାଗିବୁ। ଆମେ ପାଣି ପାଉନୁ, ଆମେ ପଇସା ଦେଇପାରୁନୁ ବୋଲି ପାଣି ପାଉନୁ, ଆମେ ପଇସା ମାଗିକି ଆଣିକି ତମକୁ ଦେବୁ।
ପଇସା କିଛି ନେଉଛନ୍ତି?
କ'ଣ କରିବୁ? ଯଦି ନଉନାହାନ୍ତି ତାହେଲେ ଆମକୁ ପାଣି କ'ଣ ପାଇଁ ବନ୍ଦ କରୁଛନ୍ତି? ତାଙ୍କର ପିସି ଦରକାର, ସେଥିପାଇଁ ପାଣି ବନ୍ଦ କରୁଛନ୍ତି। ଆଉ ଯଦି ପାଣି ନ ଦଉଛ, ଚାକିରି ଉପରେ ବସିକି ଯଦି ପାଣି ନ ଦଉଛ ତାହେଲେ ଚାକିରି ଛାଡ଼ିଦିଅ, ଚାକିରି ଛାଡ଼ିଦିଅ।
ଆମେ ପାଣି ପାଉନୁ, ଟ୍ୟାଙ୍କରରେ ଲୋଡ଼ ହୋଇ ପାଣି ବିକା ହେଉଛି।
ଆମେ ଜାଣିବୁ ଅଫିସ ତ କେହି ନାହାନ୍ତି କର୍ମଚାରୀ, ପାଣି ସେଥିପାଇଁ ଆସୁନି।
ଶୁଣ, ଆମେ ପାଉନୁ, ଟ୍ୟାଙ୍କରରେ ପାଣି ବିକା ହେଉଛି ଏଠି ଆମ ପମ୍ପ ହାଉସ୍ରେ।
ସମସ୍ତେ ତ ଅଛ। ଗାଡ଼ି ପାଣି ଗାଡ଼ି ଲୋଡ ହେଇକି ଯାଉଛି ବିକ୍ରି ହେବା ପାଇଁ। ଆମେ ବି କହିଲୁ ମଝିରେ, କହିଲେ ଆମକୁ ଟାଙ୍କି ଗୋଟେ ପଠାଅ, 300 ଲୋକ ଅଛୁ ସେ ଗାଁରେ, ଗୋଟେ ଟାଙ୍କି ପଠାଅ, 2ଟା ଖଣ୍ଡେ ଟ୍ୟାଙ୍କର ପଠେଇଲେ ଆମର ପାଣି ହେଇଯିବ। ସେ କଥା ବି ଶୁଣିଲେନି।
ହଁ, ଆପଣ ନାଁ କ'ଣ କହିଲେ?
ନମସ୍କାର, ମୁଁ କୃଷ୍ଣପ୍ରିୟା ପଣ୍ଡା, କଳପଡ଼ା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ। ଆମର ନାଗପାଟଣା ଗ୍ରାମ 1 ନମ୍ବର ଗ୍ରାମର ବାସିନ୍ଦା ମୁଁ। ଆମର ଦୀର୍ଘ 2 ବର୍ଷ ହେଲାଣି ପାଣିର ସମସ୍ୟା ଲାଗି ରହିଛି। ଆମେ 5 7 ଥର ଆସିକିରି ସାର୍ଙ୍କୁ ଲିଖିତ ଆକାରରେ ଆମେ ଦେଇସାରିଲୁଣି ଅଭିଯୋଗ ଯେ ପାଣି କେମିତି ଆମ ପାଖରେ ଯାଇ ପାଣି ପହଞ୍ଚିବ, ସେଟାକୁ ସାର୍ ଏପର୍ଯ୍ୟନ୍ତ କୌଣସି ପ୍ରକାର କାରବାଇ କରୁନାହାନ୍ତି। ଯାହାଫଳରେ ଆମେ ଆଜି
ମାନେ କ'ଣ ଉପର ମୁଣ୍ଡକୁ ଉଠୁନି ନା ଟୋଟାଲ ପାଣି ଯାହା କିଛି
ନାଇଁ, ପାଣି ଯାଉଛି, ପାଣି ଯାଉଛି, ପାଣି ଯାଉଛି, ହଁ, ପାଣି ସେ ଲୋକ
ଅନ୍ୟ ଆଡ଼େ କାର୍ଯ୍ୟରେ ଲାଗିଯାଉଛି।
ବିଲ ବାଡ଼ିରେ କାମ
ମିସୟୁଜ୍ କରିଦେଉଛନ୍ତି। ଯଦି ଆମେ ମିସୟୁଜ୍ କରୁଛନ୍ତି, ଆମେ ବି କହିଲୁ ଯେ ଏଇ ଲୋକ ସବୁ ମିସୟୁଜ୍ କରୁଛନ୍ତି, ଆମେ ଯାହାଫଳରେ ଆମ ପାଖରେ ପାଣି ପହଞ୍ଚି ପାରୁନି, ତାଙ୍କ ପାଇଁ କି ହଁ ପାଣି ପହଞ୍ଚି ପାରୁନି, ତା ପାଇଁ କି ପଦକ୍ଷେପ ନିଅନ୍ତୁ।
ମେନ୍ କଥା କ'ଣ, ପାଇପ୍ ଛୋଟିଆ ଦିଆହେଇଛି 2 ଇଞ୍ଚ ପାଇପ୍।
ସେଥିଲାଗି କିଛି ପଦକ୍ଷେପ ନିଆହେଲା ନାହିଁ। ଯଦି ସେଟା ନ କରିଲେ ତାହେଲେ ଆମର ପାଣି ଲାଇନ୍ ଯେଉଁ ସରୁ ପାଇପ୍ ପକାଇଛନ୍ତି ତାକୁ ମୋଟା ପାଇପ୍ ପକାନ୍ତୁ, ପାଣି ଯେମିତି ସେ ମିସୟୁଜ୍ କରନ୍ତୁ ପଛକ ଆମ ପାଖରେ ପହଞ୍ଚିବ, ସେଟାକୁ ବି କରୁନାହାନ୍ତି। ଯେ ପାଣି ଅପରେଟିଂ ଯେ ଚଲାଉଛନ୍ତି, ଯେ ସିଏ କ'ଣ ଚଲାଉଛନ୍ତି, କେମିତି ଚଲାଉଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଯେ ସିଏ କେତେ ସମୟ କେଉଁ ପାଣି ଲାଇନ୍ ଚଲାଉଛନ୍ତି, ତାକୁ ବି ଦେଖିଲେନି। ମାନେ ପାଣି ଟ୍ୟାଙ୍କରରେ ଫୁଲ୍ ହେଇକି ଦିଆହେଉଛି, ସବୁ ଆଡ଼କୁ ଯାଉଛି, କିନ୍ତୁ ଆମେ ସେଠି 40-50 ଘର ପାଣି ପାଉନୁ।
ମନ ଇଚ୍ଛା ଶାସନ, ମନ ଇଚ୍ଛା।
କୁହନ୍ତୁ ମାନେ କ'ଣ ଏଟାର ଆମେ କ'ଣ କହିବୁ, କ'ଣ ଆକୁ ଆମେ କ'ଣ କହିବୁ? ପାଣି ବି ମନ ଇଚ୍ଛା ପାଣି ବିକ୍ରି କରିବେ, ଆମେ ପାଣି ପାଇବୁନୁ। ଆସିକି 2 ବର୍ଷ ହେଲାଣି ଆମେ ଆସିକିରି 7-8 ଥର ଆସିକି ଲେଖିକି ଦଉଛୁ, ଇଏ କରୁଛୁ, ସେ ଜମା ଶୁଣିବାର ନାହାନ୍ତି। ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଲୁ। ସବୁଥିରେ ଆସି ଲେଖିଦେଇକି କହିଦେଇକି ଯାଉଥିଲୁ, ନାଇଁ ତମେ ଯାଅ ଘରକୁ ଯାଆନ୍ତୁ, ଆମେ ବୁଝିଦେବୁ, ଏଇଆ ପ୍ରତିଶ୍ରୁତି ଦିଆହେଉଥିଲା। ବାଧ୍ୟ ହେଇକି ପୁଣି ଆଜି ଆସିଲୁ। ଆଉ କ'ଣ, 7ଟା ବେଳୁ ଆସି ବସିଛୁ, ଏପର୍ଯ୍ୟନ୍ତ ସାର୍ ଆସିଲି, ସାର୍ 10ଟା ପରେ ଆସ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି, SDO ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ କରିବେ ଏମିତି ଅସୁବିଧା, ଏମିତି ସମସ୍ୟା ହୁଏ?
ନାଇଁ, ଆଜି ଆମର ଶେଷ ପଦକ୍ଷେପ, ଆଉ କିଛି ଆମେ କରିବୁନୁ। ଆଜି ଆମେ ଶେଷ ପର୍ଯ୍ୟନ୍ତ ରହିବୁ, କିଛି ନହେଲେ ରାଜରାସ୍ତାକୁ ଓହ୍ଲେଇଲୁ, ଓହ୍ଲେଇଛୁ ତ ଆଜି ତ ଓହ୍ଲେଇଲୁ ଆମେ ଦୀର୍ଘ।
ପୁରା ଅଫିସ ବନ୍ଦ କରିଦେବେ?
ଆଜି ଅଫିସ ବନ୍ଦ ହବ, ଆଜି ଅଫିସ ବନ୍ଦ ହବ। ଆଜିର ଯଦି ସମାଧାନ ପାଣିର ସମାଧାନ ନହେଲା ଆମେ ଘରକୁ ଯିବୁ ନାହିଁ କି କିଛି ହବନି। ହେଲା।
ପାଣି ଆଜିଠାରୁ ପାଣି ଯେମିତି ପାଇବୁ ସବୁଦିନ ସେଇ ପ୍ରକାର ବ୍ୟବସ୍ଥା କରାଯିବ, ନହେଲେ ଯେତିକି ଆମେ ଦଣ୍ଡ ଭୋଗିଲୁଣି ବାଧ୍ୟ ହେଇକି ଅଫିସରେ ତାଲା ଦେଇଦେବୁ। ସେ ଅଫିସର ଭଲ ମନ୍ଦ ଜାଣନ୍ତୁ କିଭଳିଆ କଷ୍ଟ ପାଣି ଲାଗି। ଆଉ ଯାହା ହେଲେ ଗୋଟା କିଛି ହେବ।
ଅଫିସର ଉପରେ ପାଣି ଢାଳିବେ ଆଜି?
ଆମେ ଯେତେବେଳେ ହେଲାଣି ଦଣ୍ଡ ପାଇଲୁଣି, 2 ବର୍ଷ ହେଲାଣି, ଆଜି ନୂଆ ନୁହେଁ, ଦୀର୍ଘ 2 ବର୍ଷ ହେଲାଣି।
ହଁ, କ'ଣ
ଖାଲି ଆମକୁ ବୋଧ ଦେଉଛନ୍ତି। ଡ୍ରାଇଭରକୁ କହିବା ସତ୍ତ୍ୱେ ଡ୍ରାଇଭର କହୁଛି ମୋତେ କୁହ ନା, ସରପଞ୍ଚକୁ ଡାକ, ଅଫିସରେ ଦିଅ। ହେଇ ଅଫିସରେ ଲିଖିତ ଆକାରରେ 4-5 ଥର ଦେଇ ଏଠୁ ଫେରିକି ଆମେ ଯାଉଛୁ, ଯେମିତି ଅପଦସ୍ଥ ହେଲା ଭଳିଆ ଗୋଟା ସାନ୍ତ୍ୱନା ଆମକୁ ଦେଉଛନ୍ତି। ଆର ପ୍ରତିକାର କିଛି ନାହିଁ। ଆଜି ଯାହା ବି ହେଲେ କିଛି ହେବ, ଯୁଆଡ଼ୁ ଗୋଟା କିଛି ହେବ।
କ'ଣ କରିବେ ଆଜି? ଯଦି
ପାଣି ଯଦି ନଦେବେ ବାଧ୍ୟ ହେଇକି ମାନେ ବେରାସ୍ତାକୁ ଖସିବେ, ଆଉ କ'ଣ।
ଡ୍ରେନ୍ ପାଣିଟା ମୁଣ୍ଡ ଢାଳିବେ ତାଙ୍କ ଉପରେ?
ଯୁଆଡ଼ୁ ହେଲେ ଗୋଟା କିଛି ହେବ, ଯଦି ନ ବୁଝାଯିବ ଆଉ କ'ଣ। ଆମେ ତ ଅନ୍ୟାୟରେ ଲୋକ ନୁହଁ ନା, ନ୍ୟାୟ ଲୋକ ବୋଲି ଆଜି ଯାକେ 2 ବର୍ଷ ହେଲା ଚଳି ଆସୁଛୁ। ବାଧ୍ୟ ହେଇକି ଅନ୍ୟାୟରେ ଯିବା ପାଇଁ ଗତି କରିବା ଆଉ କ'ଣ, ଯେଉଁ ଦଣ୍ଡ ଭୋଗିଲୁଣି ଆଉ କ'ଣ। 2 ବର୍ଷ ଭୋଗି ସାରିବା ପରେ 7:30ରୁ ଘଣ୍ଟା ଦେଖନ୍ତୁ କେତେ ସମୟ ହେଲା, ଖାଲି ସେଇ ୱାର୍ଡ଼ ମେମ୍ବରଙ୍କୁ ଆଣିକି ଏଠି ପହଞ୍ଚିବୁ।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସମସ୍ତେ ଜାଣିଛନ୍ତି ଆଜି ଜଳ ବିହୁନେ ସୃଷ୍ଟିନାଶ ହେଲାଣି। ଆମେ ତ ରାଜରାସ୍ତାକୁ ଓହ୍ଲେଇଲୁଣି
ସେ ପୁରା ଆପଣଙ୍କର ହାଣ୍ଡି ମାଠିଆ ଧରିକିରି ରହିବେ, ପୁରା ବସିବେ
ଆଉ କ'ଣ କରିବୁ, ବସିବୁ କ'ଣ ଆଉ ସଞ୍ଜ ଲାଙ୍କେ ଏଠି ବସିବୁ? କେମିତି ଦେଖିବୁ କେତେ ସମୟ ପର୍ଯ୍ୟନ୍ତ ବସିବା ପାଇଁ ହେଉଛି।
ନା, ସନ୍ଧ୍ୟା କ'ଣ କାଲି ପର୍ଯ୍ୟନ୍ତ ବସିପାରୁ, କହିହେଉନି।
ଦରକାର ପଡ଼ିଲେ କଲେକ୍ଟରଙ୍କ କତିକି ନହେଲେ ଯିବୁ ଆଉ କ'ଣ, ଗାଡ଼ି ଘୋଡ଼ା ପଇସା ହାତରୁ ଖର୍ଚ୍ଚ କରି ଆଉ କ'ଣ କରିବୁ, କ'ଣ କଲେକ୍ଟର କହିବେ, ତାପରେ ଯାହା ପଦକ୍ଷେପ ନେବା କଥା ହେବ ଆଉ କ'ଣ।
ନାଇଁ, ସେ ଯାହା ବି ହଉ ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଆଜି ଏଠି ଯେଉଁ ରାଜରାସ୍ତାରେ ବସିଛୁ, ଆମ କଥା ଯଦି କୌଣସି ପ୍ରକାର ସମାଧାନ ନ ହେଲା, ସେ ସାର୍ ବା ତାଙ୍କର ସେ ଶିବ ଭଳିଆ ବସି ଯାଇଛନ୍ତି, ସେ ହଁ ଏସି ଲଗେଇ ଶିବ ଭଳିଆ ବସିଯାଇଛନ୍ତି, ତାଙ୍କର ମୁଣ୍ଡ ଥଣ୍ଡା କରିବା ଯାକେ ଆମେ ପାଣି ଢାଳିବୁ।
ଏସିରେ
ଆମେ ହଁ ଆମର ଆମେ ଯେଉଁ ଆମର ତ ଇଏ ତା ଅଫିସରେ ଯେଉଁ ପାଣି ଅଛି ଢାଳିବୁ, ନଚେତ ଡ୍ରେନ୍ ପାଣିଟା ଢାଳିଲେ ମୋତେ ଲାଗୁଛି ଭଲ କାମ କରିବ।
ତା ମୁଣ୍ଡରେ ଆଜି?
ମୁଣ୍ଡ ଢାଳିଲେ ସେ ବାସ୍ନାଟେ ଶିବଙ୍କ ପାଖରେ ଭଲ ବାସ୍ନାରେ ପହଞ୍ଚିବ, ଆଉ ତାଙ୍କର କାମ କରିବେ। ଆଉ କ'ଣ ନ କଲା ପର୍ଯ୍ୟନ୍ତ ଚାଲିବ ପାଣି। ଆମର ତ ଯେତେ ଜଣ ଅଛୁ ସମସ୍ତେ ମିଶିକିରି ଗରା ଲେଖା ପାଣି ଢାଳିବୁ। ଆଉ
ମାନେ ଅଫିସରଙ୍କ ଉପରେ ଏସି, କାହା ଉପରେ ଏସି, SDO,
ସବୁ ସମସ୍ତଙ୍କ ଉପରେ ଯିଏ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଉପରେ ଢଳାଯିବ।
ମାନେ RWSS ଅଫିସ
SS officer ସମସ୍ତ କର୍ମଚାରୀଙ୍କ ଉପରେ ଢଳାଯିବ, କାରଣ ସମସ୍ତେ ବସନ୍ତି।
ଆସିଲା ମାନେ ଢାଳିବେ?
ହଁ, ଆଉ କ'ଣ କରିବୁ ଆମେ?
କାହିଁକି ଢାଳିବେ?
ଆଉ ଢାଳିବୁ ତ ସେ ତାଙ୍କ ନିଦ ଭାଙ୍ଗୁନି ନା, ସେ ଉଠି ପାରୁନାହାନ୍ତି, ସେ କ'ଣ ଜାଣିପାରୁନାହାନ୍ତି ଯେ ଆମେ ପାଣି ପାଉନୁ ବୋଲିକିରି। ପାଣି ପାଉନୁ, ପାଣି ତ ପାଉନାହାନ୍ତି, ଥରେ ତ କହିଦେଲୁ ସଇଲା। ଆଉ ଏମିତି ଏମିତି ଆମେ ଲେଖିକି ଦେଇଦେବୁ, ସେ କାଗଜ ରଖିଦେବେ ପଳେଇବେ, ସଇଲା ହେଲା।
ତାଙ୍କ ଉପରେ ଢାଳିବା ଧାର୍ଯ୍ୟ?
ହଁ, ଆମେ ଧାର୍ଯ୍ୟ କରୁଛୁ, ଆଜି ଶପଥ କରୁଛୁ, ଆଜି ପୁରା ଆଜି ଶପଥ କରିକି ଆସିଛୁ, ଯାହା ହଉ ବି ଆଜି ହବ, ଫାଇନାଲ ହବ। ଆଉ ହେଲା ମଟର ଚାଲିବ। ଆମେ ଆସିକି ମୁଁ ଫୋନ କରିକି ଫୋନ କଲାବେଳକୁ ଆମ ଫୋନ ନମ୍ବର ବ୍ଲକରେ ପଡ଼ିଯାଉଛି।